ଚୁଙ୍ଗୁଡ଼ି ଫ୍ରାଏ, ଆଳୁ ଶିମ ଭଜା, ଡାଲମା, କୋବି ସନ୍ତୁଳା।
ଏ ଆଜି ପୁରା ଜବରଦସ୍ତ ତରକାରୀ ଆଉ ଖାଲି ମୋ ପାଇଁ ହଉଛି ଟି ମଜା ଲାଗିବ। ହଁ, ଗୁଡ୍ ମର୍ଣ୍ଣିଂ। ଆଜିର ଗୁଡ୍ ମର୍ଣ୍ଣିଂ ଦେଖିପାରୁଥିବେ, ପୁରା ମର୍ଣ୍ଣିଂର ସମୟ ଆଉ ମର୍ଣ୍ଣିଂ ସମୟରେ କୁହୁଡ଼ି ପୁରା ଗାଁରେ କେତେ ଜୋର କୁହୁଡ଼ି ଆମର ହଉଛି। ଏଇଠି ମୋ ବୋଉ। ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
କଣ କରୁଛୁ?
ଝାଡୁ କାଢୁଛି।
ଆଉ କଣ କରିବ?
ଝାଡୁ କାଢି ସାରିଲେ ଚା ହବ। ଖାନା ତିଆରି ହବ।
ଆଚ୍ଛା, ହଉ। ଆଜିର ପ୍ରୋଗ୍ରାମ ସବୁ ହେଇଯାଇଛି?
ହଁ, ଆଜିର ପ୍ରୋଗ୍ରାମ ସବୁ ହେଇଯାଇଛି।
ହଉ। Hello, hello.
Good morning.
Hello, good morning.
Very good morning.
ଇଏ ହେଇ ଆମ ହିରୋଇନ। ଇଏ ହଉଛି ଆମ କୁହୁଡ଼ି। ଇଏ ହଉଛି ଆଜି କଣ, ଆଜି କଣ ଖାଇବାକୁ କଣ ଆଜି ହଉଛି ବୋଉ? ସକାଳୁ ସକାଳୁ ଚା ଟିକେ ହବ।
ଚା ଟିକେ ହବ, ବିସ୍କୁଟ।
ଅଦା ଚା ଆଉ ଟିକେ ଅଦା ଆଉ ତୁଳସୀ ପତ୍ର ଚା ପକେଇ ଗୋଟେ କାଢା ଭଳିଆ କରିକି ଦବୁ ହେଲା।
ହୁଁ, କଢା ଚା।
ହଁ, ପୁରା କଡା କରିକି ଚା ଦବୁ।
କଡ଼ିକି ଚା।
ହଁ, ଏ ଯୋଉ କୁହୁଡି ଦେଖିପାରୁନୁ କେତେ ଜୋରେ କୁହୁଡି ହଉଛି ହେଲା।
ତେଜପତ୍ର, ଅଦା, ଗୁଜୁରାତି, ଗୋଲମରିଚ ସବୁ ମିଶିକି ସବୁ ଗୋଟେ କଡ଼ା ଚା ହବ।
ହଁ, ବାସ୍ ସେଇ ଚାଟା ଦବୁ ପିଆ ଦଉ କି ଥଣ୍ଡା ପାଗକୁ ଚା।
ତାପରେ ପାଗ ହେଲେ ଭଲ। କୁହୁଡ଼ିଟା ପଳେଇଲେ ଯୋଉ ଅସ୍ତ ସୂର୍ଯ୍ୟ ଯୋଉ ଆସିଲା ପରେ ତ ଖରା ଟିକେ ଟିକେ ପଡେ ନା, ସେଇଥିରେ କ୍ଷୀର ଟିକେ, ଚିନି ଟିକେ ପଡିବ। ତାପରେ ଟିକେ ଗୋଲମରିଚ ପଡିବ।
ସେଟା ସେଟା ସନ୍ଧ୍ୟାବେଳେ ନୁହଁ?
ସେଟା ପିଇବା ଆଉ।
ଠିକ ଅଛି, ହଉ। So good morning guys. So ଆଜି ବ୍ଲଗ୍ ଆପଣମାନଙ୍କୁ ଷ୍ଟାର୍ଟ କରୁଛି ଆମରି ଘରୁ। ଗାଁରେ ଶୀତ ମାନେ ବଢ଼ିଆ ଶୀତ ହେଉଛି। ଦେଖନ୍ତୁ କୁହୁଡ଼ି କେତେ ଜୋର ପଡ଼ିଛି, ଜାଣିପାରୁଥିବେ ବାହାରେ। ଏ ଶୀତ ଯୋଉ ଭଳିଆ ହେଉଛି, ମୋ ବୋଉ କାମରେ ଲାଗିଯାଇଛି। ଚାପା, ଆଜି ଟିକେ ଗାଁକୁ ଯିବା ବୋଲେ। ହଁ, ସୋ ଆମର ଦେଖନ୍ତୁ ପେନ୍ କପଡ଼ା ସବୁ ବନ୍ଧା ପାଇଁ ପ୍ରୋଗ୍ରାମ ହେଇଛି। ଇଏ ହେଉଛି ମୋ ବ୍ରଦର। ଶୀତ ଜୋରେ ନା? ଓ ହେଇ ସିଷ୍ଟର, ଶୀତ ଶୀତ ଜୋରେ। ହଁ, ଓହୋ, ହଉ ଆଉ। ହଁ, ନା ନା। ଆଜି ବୋଉ କଣ ହଉଛି? ଆଜି କରି କଣ ହଉଛି ତରକାରୀ?
ମାଛ ତରକାରୀ, ଚୁଙ୍ଗୁଡ଼ି ଫ୍ରାଏ, ଆଳୁ ଶିମ ଭଜା, ଡାଲମା, କୋବି ସନ୍ତୁଳା।
ଏ ଆଜି ପୁରା ଜବରଦସ୍ତ ତରକାରୀ ଆଉ ଖାଲି ମୋ ପାଇଁ ହଉଛି ଟି ନା ଆଉ କାହା ପାଇଁ? ପୁରା ଏବେ ମାଛ ଚାଲିଛି ନା କଣ?
ମାଛ ଏବେ ଭଜା ଚାଲିଛି।
ପୁରା କଡ଼କ ଭଜା ହେଇଛି ନା କଣ?
ଭଜା।
ରେଡି ଆଉ ଏତିକି ଅଛି ପେଣ୍ଡିଂ ହବ ହେଲା। ଆଉ ଆଜି ତାହେଲେ ମାଛ ହଉଛି ଆଁ? ପଖାଳ ଭାତ, ମାଛ ବଢି ଚୁରା ବୋଉ।
ବଡ଼ି ଚୁରା, ବାଇଗଣ ଚଟଣି, ବାଇଗଣ ଚଟଣି, ବଡ଼ି ଚୁରା, ମସଲା ଦିଆ ହେଇକି ଶିମ ଆଳୁ ଭଜା। ଖାଇସାରିଲେ ପଖାଳ, ତାପରେ ଗରମ ଖାଇବ। 12ଟା ବାଜିଲେ ଗରମ ଖାଇବ।
12ଟା ନାଇଁ, ଗୋଟେ ବେଳେ ହଜମ ହବନି ଏତେ ଜଲ୍ଦି ମ।
12ଟା ବେଳେ ଖାଇବ, 12:30ରେ ନହେଲେ 1ଟାରେ ଆଉ ତା ଭିତରେ ଖାଇବ ଆଉ କଣ।
ଠିକ ଅଛି, ଆଜି ତାହେଲେ ହେଲା ଗୋଟେ ବଢିଆ ସେ ନା। ହଉ ଆଉ ହଉ ସାରେ ଖାଇବା ଆଉ।
ମାଛ ଭଜା ହେଇଯାଇଛି। ପଖାଳ ଆଗେ ତମେ ଖାଇନିଅ, ତାପରେ ଗରମଟା ଖାଇବ। ଗରମ ଖାଇଲେ ପଖାଳ, ତାପରେ ଗରମ ଖାଇବ। ଲେଟ୍ କଲେ ଆଉ ଗରମ ଲେଟ୍ ଖାଇବ।
ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ନା?
ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ଖାଇବାଟା ରେଡ଼ି ହେଇଯାଇଛି, ଖାଇନିଅ।
ଓହୋ।
ଖାଇବାଟା ରେଡ଼ି ହେଇଯାଇଛି, ଖାଇନିଅ, ତାପରେ ଗରମ ଖାଇବ।
ହଉ, ରହିଲା।
ଆଜ୍ଞା।
ବର୍ତ୍ତମାନ ଆମର ମାଛ ରେଡ଼ି, ରେଡ଼ି ଟୁ ଇଟ୍। ବର୍ତ୍ତମାନ ସମୟ ହେଇଯାଇଛି ପାଖାପାଖି 12:30। ଆମର ମାଛ ପଖାଳ ଭାତ ରେଡ଼ି, ଖାଇବା। ଆଣ୍ଡ ତା ସହିତ ଆପଣମାନଙ୍କୁ ଆଜିର ଡେ ବ୍ଲଗ୍ ସେୟାର କରିବି। ସୋ ଡେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ, ଡେଫିନେଟଲି ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇବେ। ସୋ let's go, କିଏ କ'ଣ କ'ଣ କରୁଛନ୍ତି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସୋ ଷ୍ଟେ ଟ୍ୟୁନ୍। ମାଛ ଆମର ହେଇଗଲାଣି ପୁରା ଅଲମୋଷ୍ଟ ଡନ୍। ଏଇଟା ଲାଷ୍ଟ ମାଛ ମୁଣ୍ଡ ହେଇଛି। ଚାରିଟା ମୁଁ ଗୋଟେ ଖାଇବି, ରିମେନିଂ ଅନ୍ୟମାନେ ଖାଇବେ। ଆଣ୍ଡ ମୁଁ ବର୍ତ୍ତମାନ ଏଠି ଛୁଇଁ ଭାଜୁଛି। ସୋ ଯେଉଁମାନେ ସାଧା ଖାଇବା କଥା ସାଧା ଖାଇବେ। ଆଉ ଇଏ ହେଉଛି ଆମର ଘରର ମିରର, ଯେଉଁଟାକି ସବୁଠୁ ଆଟ୍ରାକ୍ଟିଭ ମିରର ମୋତେ ଲାଗେ, କାରଣ ଗୋଟେ ସେନ୍ସର ଲାଗିଛି, ଏଠି ଟଚ୍ କରିବନି, କଲର୍ ହବ। ଚିକ୍ ଚିକ୍ ବାମ୍ ବାମ୍।
ସେ ସେଇଠି ଭିତରେ ଧାନ ଫାନ ଖାଇବାକୁ ନେଇଛନ୍ତି, ସେଇ ଭିତରେ ସେଇଠି ଥିଲା।
ଏଠି ରିଲ୍ସ ଫିଲ୍ସ କରିବା ପାଇଁ ଏ ମିରରଟା ଭାଇ ମୋ ପାଇଁ ସ୍ପେଶାଲ ଆଣିଛି। ଏଠି କଲର୍ ବି ଚେଞ୍ଜ ମୁଁ କରିପାରିବି, ରିଲ୍ସ ବି ହେବ, ମଜା ଲାଗିବ। ହଁ, let's go. ପୁରା ଟେରିସ୍ ଏରିଆ। ଆଉ ଏଠି ବାପା ବସିଛନ୍ତି, ବାପାଙ୍କର ବାଳ କଲର୍ ହବ। ବା, ତମ ବାଳଟା ମୁଁ କଲର୍ କରି କେତେ ଟଙ୍କା ଦବ କହିଲ? ମଜା ମୁଁ କରୁନି, ସତ କହିଲେ ପଇସା ଦେବି, ନହେଲେ ଫ୍ରିରେ ମୁଁ କରିପାରିବିନି। ଏ ହେଉଛି ଆମର ଗାର୍ନିୟର ବ୍ଲାକ୍ ନ୍ୟାଚୁରାଲ୍ସ। ଏଇଟା ବାପା ପସନ୍ଦ କରନ୍ତି କଲର୍ କରିବା ପାଇଁ।
ଇଏ ଆମେ କଣ
ଏଇଟା ପୁରା ବ୍ଲାକ୍ କଲର୍ ହେଇଯିବ, ଥାଉ ସେତିକି। ମୁଁ କହିଲି ବାପା ପଇସା ଦବ କି ନାହିଁ, ଫ୍ରିରେ ମୁଁ କରୁଛି। ତମେ କିଛି କହୁନା ତ।
ଦିଆହବ।
କେତେ ଟଙ୍କା ଦବ?
5 ଟଙ୍କା ଦବୁ।
ମୁଁ ଦେବି ଉଲ୍ଟା। ମୁଁ କରୁଛି, ମୋତେ ପଇସା ଦବା କଥା ଯେଟା ତମେ ସେଲୁନ୍ ଯାଇ କରିଥାନ୍ତ ଫ୍ରିରେ, ମୁଁ ଏଠି କରୁଛି।
5 ଟଙ୍କା ଦବ।
ହଉ ଆଉ ମୁଁ ଦେବିନି, ତମେ ଦବ।
5 ଟଙ୍କା ଦବ।
5 ଟଙ୍କା ମୁଁ ଦେବିନି, ତମେ ଦବ। ଆଉ ସେତିକି। ସୋ ମୋ ବାପାଙ୍କର ମୁଣ୍ଡଟା କଲର୍ ପୁରା ରେଡ଼ି, ବାବା ପୁରା ରେଡ଼ି। ଆଉ ଟିକେ ପରେ ଧୋଇଦବ। ଆଉ ଆମ ଗଛ ଏଠି ଦେଖନ୍ତୁ ଲାଗୁଛି, ପାଣି କଖାରୁ ଗଛ କେତେ ହେଇଛି ପୁରା। ଗଛକୁ ବଢ଼ି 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 କେତେ ଗଛ ହେଇଛି ଦେଖନ୍ତୁ। କ'ଣ ଏଇଟା ମୁଁ ଜାଣିନି, ସେ ଯାହା ବି ହଉ ଦେଖନ୍ତୁ।
ଭଲ ଲାଗୁଛି କହିଲୁ ବା।
ଏଠି ମୋ ଦେଇର କଲର୍ ଶାଢ଼ୀ। କ'ଣ?
ଆମେ ଆଇଫୋନ ଦେଖିଛୁ।
ନାଇଁ, ଭିଡ଼ିଓ ବ୍ଲଗ୍ ହଉଛି।
ସେ ବ୍ଲଗ୍ କରୁଛି, ବ୍ଲଗ୍ କରୁଛି।
ତମେ ଯେତେ ଆଇଫୋନ ଦେଖେଇଲେ ବି ସେ ମୋ ଫୋନ ତଳେ।
ଠିକ କଥା।
ତ ମାଛର ରେସିପି ମୋ ବୋଉ ଆଜି ପ୍ରସ୍ତୁତ କରିଛି। ଏଇଟା ସାଧା ବାଟଣ ନା ବୋଉ? ଯାଉଛି ବୋତଲ ଆଳୁ ଅଲମୋଷ୍ଟ ଫ୍ରାଏ ହେଇସାରିଛି ସବୁ। ହଳଦୀ ପାଉଡ଼ର ଯାଉଛି ବା। ରଗଡ଼ା ହେଇଛି ମସଲା ବଢ଼ିଆ।
ନା, ମୁଁ ଫୁଲ।